ପଞ୍ଚାୟତରେ ଉନ୍ନତମାନର ଖେଳ ସାମଗ୍ରୀ ଦିଆଯାଉ, ଆମର ଦାବି। ଆମର ଦାବି, ଆମର ଦାବି। ଜୟ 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 କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ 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 କୋଶଲ, ଜୟ କୋଶଲ, ଜୟ।
ଖେଳାଳିଙ୍କ ପ୍ରତି କରାଯାଉଛି ଅବହେଳା, ଦିଆଯାଉଛି ନିମ୍ନମାନର ଖେଳ ସାମଗ୍ରୀ, ଯାହାକୁ ନେଇ ଏବେ ବିରୋଧ କରିଲେ ଖେଳାଳି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଡୁଙ୍ଗୁରିପାଲି ବିଡିଓଙ୍କୁ ଦେଲେ ଦାବିପତ୍ର।
ପଞ୍ଚାୟତ ପ୍ରତି ଦେଇଛନ୍ 2.5 ଲକ୍ଷ ଟଙ୍କା, କିନ୍ତୁ ସାମାନ ମାନେ ଦେଇଛନ୍ 200-400 ଟଙ୍କା ସବୁ। ଆମେ ଯେତେବେଳେ ଦେଖିଲୁ, ସାମାନମାନଙ୍କୁ ସବୁ ଫେରାଇ ଦେଇଛୁ। ଆଉ ଆଜି ବିଡ଼ିଓ ସାର୍କୁ ଆମେ ଆପ୍ଲିକେସନ୍ ଦେଇଛୁ। ଆଗାମୀ ଦିନରେ ଯଦି ଏଥି ତଦନ୍ତ ନାଇଁ କରାଗଲା, ଆଗକେ ବଡ଼ ଧରଣର ର୍ୟାଲିଟେ କରବାର୍ ଲାଗି ଯୋଜନା କରିଛୁ। ଏଥିରେ ଡୁଙ୍ଗୁରିପାଲି ବ୍ଲକର ସବୁ କ୍ରିକେଟ ଖେଳାଳିମାନେ ସବୁ ସାମିଲ ହେବେ, ସବୁ ଖେଳାଳି ରହିବେ।
ମିଳିଥିବା ସୂଚନା ଅନୁସାରେ, ଖେଳ ଓ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ପାଇଁ ପୂର୍ବ ସରକାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଖେଳାଳିଙ୍କର ବିକାଶ ଏବଂ ଖେଳ ସାମଗ୍ରୀ ଯୋଗାଇବା ପାଇଁ 2 ଲକ୍ଷ ଟଙ୍କା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରଦାନ କରିଥିଲେ। ଏହି କ୍ରମରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକକୁ 65 ଲକ୍ଷ ଟଙ୍କା ସରକାର ପ୍ରଦାନ କରିଥିବା ଜଣାପଡ଼ିଛି। ହେଲେ ବିଡ଼ମ୍ବନାର ବିଷୟ, ଉକ୍ତ ଟଙ୍କାର ସତ ବିନିଯୋଗ ନ ହୋଇ ବାଟମାରଣା ଯୋଗୁଁ ବ୍ଲକର ଖେଳାଳିଙ୍କୁ ନିମ୍ନମାନର ଖେଳ ସାମଗ୍ରୀ ଯୋଗାଣ ହୋଇଥିବା ଅଭିଯୋଗ ହୋଇଛି।
ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କରି ସବୁ ଖେଳାଳିମାନଙ୍କୁ କେନ୍ତାକରି ଭଲ୍ ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ଦିଆହେବା ତାର ବ୍ୟବସ୍ଥା କରିଥିଲେ। ଆଉ ଆମର ପଞ୍ଚାୟତକେ ପାଖାପାଖି 65 ଲକ୍ଷ ଟଙ୍କା ଆସିଛେ। ଆଉ ଯେନ୍ ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ଦିଆହେଇଛି ଯେନ୍ ପଞ୍ଚାୟତମାନଙ୍କୁ, ସେଟା ଖେଲ ଉପଯୋଗୀ ନୁହେଁ। ସେଟା ହୁଏତ ୟୁପି ସ୍କୁଲର ଛୁଆମାନଙ୍କର ଲାଗି ଆସିଥାଇପାରେ। ଆଉ କେତେଟା ପଞ୍ଚାୟତରେ ଯେନ୍ ମାନେ ୱିନର ଟିମ୍ ମାନେ, ଯେନ୍ ମାନେ ଚମ୍ପିୟନ ଟିମ୍ ମାନେ, ସେମାନଙ୍କୁ ଏବତକ୍ ଇକ୍ୱିପମେଣ୍ଟ ନାଇଁ ଦେବାର ତେଲ। ଆଉ ଏଥିରେ ଗୋଟେ ବଡ଼ ଧରଣର ଦୁର୍ନୀତି ହେଇଛେ, ଆର୍ ଆମେ ତାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛୁ।
ଏହି କ୍ରମରେ ଆଜି ଅପରାହ୍ନ 12ଟା 30 ମିନିଟ୍ ସମୟରେ ଖେଳ ଓ ଖେଳାଳିଙ୍କ ବିକାଶ ପାଇଁ ଆଗାମୀ ଦିନରେ ସଠିକ୍ ଖେଳ ସାମଗ୍ରୀ ଯୋଗାଣ ନିମନ୍ତେ ଡୁଙ୍ଗୁରିପାଲି ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ଲକର ବିଭିନ୍ନ ପଞ୍ଚାୟତର ଖେଳାଳି ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ଯାଇ ଏକ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଡୁଙ୍ଗୁରିପାଲିରୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ପ୍ରତିଦିନ ଟିଭି।